ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି, ମାନେ ମାମୁନି ମଧୁସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ବହୁତ ଦିନ ପରେ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓ ମୁଁ କ'ଣ ନେଇ ଆସିଛି ଆପଣମାନଙ୍କ ପାଇଁ, ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛି। ଭିଡ଼ିଓରେ କ'ଣ ଅଛି ପୁରା ଦେଖନ୍ତୁ, କାଟନ୍ତୁନି, ଦେଖିକି ଏନ୍ଜୟ କରନ୍ତୁ। ଆଉ କ'ଣ ତ ଆପଣ ଜାଣିପାରିବେ ମୁଁ ଆପଣଙ୍କୁ କ'ଣ ଦେଖାଉଛି। ସୋ ସାଙ୍ଗମାନେ, ଇଏ ହେଉଛି ଆମର, ଆପଣମାନେ ଯେଉଁମାନେ ପାରାଦୀପ ଏରିଆର କି ଜଗତସିଂହପୁର ଏରିଆର କି ଯାହା ବି ହେଉ, ଆପଣ ପାରାଦୀପ ଯଦି ଦେଖିଛନ୍ତି ତାହେଲେ ଜାଣିପାରିଥିବେ। ଆଉ ଯେଉଁମାନେ ପାରାଦୀପ ଦେଖିନାହାନ୍ତି, ସୋ ଆକୁ ଦେଖିକି ଜାଣନ୍ତୁ। ଇଏ ହେଉଛି ପାରାଦୀପ ସମୁଦ୍ର କୂଳ, ମାନେ ଯେଉଁଟାକି ସି ବିଚ୍, ବହୁତ ସୁନ୍ଦର ଦେଖାଯାଏ, ଯେଉଁଟାକି ଆପଣ ଆସିଲେ ସେଠି ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଲାଗେ ସେ ଜାଗାଟା। ସୋ ଏଇଟା ତ ଦେଖି ଆପଣ ଜାଣିପାରୁଥିବେ ଏଇଟା ପାରାଦୀପ ବୋଲି। ସୋ ପାରାଦୀପ ମୁଁ କାହିଁକି ଯାଇଥିଲି, ଆପଣମାନେ ଦେଖିବେ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି, ଆପଣ ଜାଣିସାରିବେଣି ଏଇଟା କ'ଣ ଏ ଭିଡ଼ିଓଟା ହେଉଛି। ସୋ ଆଜି ହେଉଛି ବିଶ୍ଵକର୍ମା ପୂଜା। ସୋ ମୁଁ ଯାଇଥିଲି, ଆପଣମାନେ ତ ଜାଣିଥିବେ ସବୁଠୁ ବିଶ୍ଵକର୍ମା ପୂଜା ହେଉଛି ପାରାଦୀପରେ ଫେମସ୍। ସେଥିପାଇଁ ମୁଁ ଯାଇଥିଲି ପାରାଦୀପ ବୁଲିବା ପାଇଁ, ବିଶ୍ଵକର୍ମା ପୂଜା ଦେଖିବା ପାଇଁ, ଆପଣମାନଙ୍କୁ ବି ଦେଖେଇବା ପାଇଁ। ମୁଁ ବହୁତ କଷ୍ଟ କରିଛି, ମୁଁ ନିଜକୁ ବି ଦେଖେଇ ମୁଁ ପାରିନି, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ସବୁ କିଛି ଭିଡ଼ିଓ କରିଛି, ଗୋଟେ ବି କିଛି ଛାଡ଼ିନି। ସୋ ଆପଣମାନେ ବି ଭିଡ଼ିଓରେ କିଛି ବି ଛାଡ଼ିବେନି, କିଛି ବି ସ୍କିପ୍ କରିବେନି, ସବୁ କିଛି ଦେଖିବେ। ତ ଦେଖୁଥିବେ ଆମ ପାରାଦୀପ କେତେ ସାଜସଜାରେ ପୁରା ଭରପୁର ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ରେ ପୁରା ଭରପୁର। ସୋ ସାଙ୍ଗମାନେ, ଏଇଟା ଆମ ପାରାଦୀପର ପୋର୍ଟ ଏରିଆ, ବହୁତ ସୁନ୍ଦର, ବହୁତ ବଡ଼। ମାନେ କହିବାକୁ ଗଲେ ମୋ ଘର ଏଇଠି। ଯେହେତୁ ଆମେ ଆସି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ, ବହୁତ ବୁଲି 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 ପେଟ୍ରୋଲ ପମ୍ପରେ ଆସି ପହଞ୍ଚିକି ପେଟ୍ରୋଲ ପକେଇଲୁ। ତାପରେ ବୁଲିବା ପାଇଁ ପାରାଦୀପ ବହୁତ ପୁରା ପାରାଦୀପର ଅଲ୍ ବିଶ୍ଵକର୍ମା, ମାନେ ସବୁ ମେଢ଼ଠୁ ଆରମ୍ଭ କରି ଦୋକାନ ବଜାର ସବୁ ଆପଣମାନଙ୍କୁ ମୁଁ ଦେଖେଇବି।
ଆପଣମାନେ ତ ଦେଖୁଥିବେ, ଆମେ
ଭବ କରେ ତୁମରେ ତୁମରି ବାଣୀ ତୁମ ନର ଦେହ କିଏ ଗୋ ଦରଦି, କିଏ ଗୋ ଦରଦି, କିଏ ଗୋ ଦରଦି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ସମର୍ପୟାମି। ତ୍ୱମେବ
ତ୍ୱମେବ ମାତା।
ସେଟା ଜାଣିପାରୁନୁ ନା।
ଏଠି ପୂଜା ହେଇନାହାନ୍ତି ଠାକୁର।
ଯୋଗଲଗ୍ନ ମୁହୂର୍ତ୍ତ କାଞ୍ଚକେଷୁ ବିଶେଷପ୍ରତିଷ୍ଠାୟାं ସୁବର୍ଣ୍ଣ ତିଥौ।
ନାନା ବେଦ ନାନା ଶାଖା ଶାଖୈକଦଶଧ୍ୟାୟିନାं ସମସ୍ତ ଆୟୋଜିତ ତ୍ରିଦିବସାତ୍ମକः ବିଶ୍ୱମକ ମହାଯଜ୍ଞ।
ସୋ ସାଙ୍ଗମାନେ, ଆଉ ଗୋଟିଏ ମେଢ଼ ଆମେ ଦେଖିବାକୁ ଯାଉଛୁ। ସେ ମେଢ଼ କେଉଁଥିରେ ତିଆରି ଆପଣମାନେ ତ ଜାଣିପାରିବେନି। ସୋ ମୁଁ କହୁଛି, ଏ ମେଢ଼ଟା ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ବାଉଁଶ ପାତିଆରେ ତିଆରି ହୋଇଛି। ବାଉଁଶ ପାତିଆରେ ତିଆରି ହେଇଛି ସେ ମେଢ଼। ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଭାବିପାରିବେନି କି ମୁଁ ସତ କହୁଛି ବାଉଁଶ ପାତିଆରେ ହେଇଛି ବୋଲି। ଏଇଟା କିନ୍ତୁ ସତ କଥା, ଏଇଟା ବାଉଁଶ ପାତିଆରେ ହିଁ ହେଇଛି। ବହୁତ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ତା ଭିତରେ ଆହୁରି ଭଲ ଭଲ ଡିଜାଇନ୍ ହେଇଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଭିଡ଼ିଓ କିଛି ବି ମାନେ ସ୍କିପ୍ କରିବେନି। ବହୁତ ଭଲ ଭଲ ଜିନିଷ ଆପଣ ସ୍କିପ୍ କରିଯିବେ। ଯଦି ଭିଡ଼ିଓ କଣ୍ଟିନ୍ୟୁ ନ ଦେଖିବେ, ତାହେଲେ କିଛି ଜାଣିପାରିବେନି। ଆମ ପାରାଦୀପର ସବୁଠୁ ଫେମସ୍ କହିଲେ ବିଶ୍ଵକର୍ମା ପୂଜା। ସୋ ଆପଣମାନେ ତ ଦେଖିପାରୁନାହାନ୍ତି, ଯେଉଁମାନେ ନ ଦେଖିପାରୁଛନ୍ତି ସେମାନେ ଏଇ ଭିଡ଼ିଓରେ ତ ଦେଖିପାରିବେ ନା। ସୋ ଆପଣମାନେ ଭିଡ଼ିଓକୁ କାହିଁକି ସ୍କିପ୍ କରିବେ? ଏଇଟା ଦେଖନ୍ତୁ, ଏଇ ଯେଉଁ ଓହଳିଛି, ଯେଉଁ ଡେକୋରେଟେଡ଼ ଓହଳିଛି, ସେଇଟା କ'ଣ ଜାଣିଛନ୍ତି? ଆମର ମାଆ ମାନେ ଯେଉଁ ହାତରେ ଶଙ୍ଖା ପିନ୍ଧନ୍ତି, ସେଇ ଶଙ୍ଖାରେ ସେ ଓହଳିଛି। ଏଗୁଡ଼ା ହେଉଛି ଶଙ୍ଖା। ତା ଭିତରକୁ ଯାଇ ଇଏ କ'ଣ ଜାଣିଛନ୍ତି? ବାଉଁଶ ପାତିଆର କୁଲା, କୁଲା ତିଆରି ହେଇଛି। ଆଉ ଏଇଟା ହେଉଛି ତାର ଭିତରଟା, କେତେ ସୁନ୍ଦର ହେଇଛି ସାଙ୍ଗମାନେ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆମର ସେଠି ବାବା ମୋର ଛିଡ଼ା ହେଇଛନ୍ତି। ଏଠି ଶ୍ରବଣ କୁମାରକୁ ଜାଣିଥିବେ, ତାଙ୍କର ଗୋଟେ ମୂର୍ତ୍ତି ସ୍ଥାପନ ହେଇଛି। ଏଠି ରାମ ଆଉ ଶବରୁଣୀଙ୍କର ମୂର୍ତ୍ତି। ମାନେ ବହୁତ ଏଠି ଏତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଜିନିଷ ସେମାନେ ଦେଖେଇଛନ୍ତି, ଯେଉଁଟାକି ଦେଖିଲେ ଏତେ ଖୁସି ଲାଗୁଛି, ସବୁ କିଛି ମନେ ପଡ଼ିଯାଉଛି, ଭଗବାନଙ୍କର ପ୍ରତ୍ୟେକଟି ଜିନିଷ ମନେ ପଡ଼ିଯାଉଛି। ସୋ ମୋତେ ତ ବହୁତ ମଜା ଆସିଥିଲା, ମୁଁ ତ ପୁରା ଏନ୍ଜୟ କରିଥିଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମାଟିରେ ତିଆରି ମୂର୍ତ୍ତି।
ଆଉ ଗୋଟେ ମେଢ଼ ଏଠି ବହୁତ ସାରା ମେଢ଼ ଦେଖିପାରୁଥିବେ।
ଗୋଟିଏ ଜାଗା ହେଉଛି ଭିଡ଼ିଓ ମାନେ ଆଜି ଲାଷ୍ଟ ଡେର ଥିଲା ପୂଜା।
କାହିଁକିନା ଆପଣ ଦେଖିଥିବେ ଜାଗା ରହିଛି।
ସୋ ଯେତିକି ଲୋକ ହେଇଛନ୍ତି, କେତେ ଡବଲ ଲୋକ ଏଇଥିପାଇଁ ଯେହେତୁ ମୁଁ ରହିବିନି, ଭୁବନେଶ୍ୱର ପଳେଇବି, ମୋର ସୁଟିଂ ଅଛି, ତ ରହିପାରିବିନି ନା।
ଭିଡ଼ିଓ କରିଛି। ଦୁଇଟା ପାର୍ଟ
ମୁଁ ସେଥିପାଇଁ ଅଛି।
ଯାଇପାରିନି। ଦେଖିବେ ପାର୍ଟ 2ରେ ଆଉ ଏଇ ଯେଉଁ ଆପଣମାନେ ଦେଖିକି ଖୁସି ଲାଗୁଥିବ।
ସେକେଣ୍ଡ ଏନ୍ଜୟ କଲି। ମେଢ଼ଟା ଆପଣ ଦେଖୁଛନ୍ତି, ଏଇଟା ବାଉଁଶ ପାତିଆରେ ତିଆରି ଏତେ ସୁନ୍ଦର ମେଢ଼, ବାଉଁଶ ପାତିଆରେ ମେଢ଼ଟା ପ୍ଲାଷ୍ଟରରେ ଆମର ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି।
ଯଦି ଦେଖିପାରିବେ।
ସୋ ଆପଣମାନେ ତ ବହୁତ ଏନ୍ଜୟ କରୁଥିବେ, ମୋତେ ଏଇଠୁ ଯାହା ଲାଗୁଛି।
ବାଉଁଶ ପାତିଆ ଆଉ ମାଟିରେ
ଏଇଟା ହେଉଛି ତା ଭିତରର ଠାକୁର।
ଆପଣମାନେ ଭିତରକୁ
ମୁଁ ଭିଡ଼ିଓ, ଏଇଟା ହେଉଛି ପାର୍ଟ 1ର ଭିଡ଼ିଓ, ଆପଣମାନେ ଦେଖନ୍ତୁ। ପାର୍ଟ 2ରେ ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେଥିରେ ଆଉ ବହୁତ ମେଢ଼ ଅଛି, ଆପଣମାନେ ଦେଖିପାରିବେ।
ଯେଉଁଟା ସ୍ତ୍ରୀ ଲୋକମାନେ, ଆମର ମା' ମାନେ ଯେଉଁ ହାତରେ ଶଙ୍ଖା ଲଗାନ୍ତି, ଶଙ୍ଖର ସେ
ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ସେଥିରେ ଦେଖିପାରିବେ। ସୋ ଏଇଟା ଥିଲା ପାର୍ଟ 1ର ଭିଡ଼ିଓ।
ଆପଣମାନେ
ଆପଣମାନେ ଭିଡ଼ିଓ ଦେଖିବେ, ବହୁତ ସାରା ଏନ୍ଜୟ କରିବେ। ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ଆଶୀର୍ବାଦ ଦିଅନ୍ତୁ।
ଭିତରଟା କେତେ
ମୋ ଭିଡ଼ିଓକୁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ସବୁ ହେଇଛି।
ଆପଣମାନେ ପାର୍ଟ 2ରେ ମୋ ବାବାଙ୍କ ହାତରେ ନନା ଭିଡ଼ୁଛନ୍ତି ବ୍ରତ ମାନେ ଆଶୀର୍ବାଦ।
ତାଙ୍କ